ମୁଁ ଗାଧୋଇ ପାଧୋଇ ରେଡ଼ି, ଆଉ ମୁଁ ସିଝେଇବି। ତାଙ୍କ ଲାଗି ଟିକେ କୋବି ତରକାରୀ କରିଦେଇକି ଆମେ ମା ପୁଅ ବାହାରିକି ଯିବୁ। କ'ଣ ଟିକେ ଟିଫିନ୍ କରିଦେବୁ, ତାପରେ ଆମେ ବାହାରିକି ଯିବୁ ଆମ ଗାଁକୁ। ଆଜି ଭାଇ ପୁଅର ବ୍ରତଘର। ମୁଁ ଆଗେ ତାଙ୍କ ଲାଗି ରୋଷେଇ ସାରିଦିଏ, ତାପରେ କାଲି ଶନିବାର ଯେହେତୁ ମୋତେ ପୁଣି ଆଜି ଆସିବାର ଅଛି, ତେଣୁକରି ଏ ଘର ଦ୍ୱାର ସବୁ ବର୍ତ୍ତମାନ ଟିକେ ନାକୁ ପୋଛି ଦେଇକି ନଗଲେ ହେବନି। ଆଉ ପୋଛିଥିଲି ପର୍ଯ୍ୟନ୍ତ, ତଥାପି ଆଉ ଟିକେ ଅଛି, ତାକୁ ପୋଛି ପୋଛା ଦେବି। ଆଗେ ରୋଷେଇ କାମ ସାରିଦିଏ, ତାପରେ କରି ବାହାରିବି, ଲୁଗାପଟା ପୁଣି ପିନ୍ଧିବି। ମୋର କୋବି ଭଜା ସରିଗଲା, କୋବି ମସଲା ବି ମୋର କଷି ହେଇ ଆଇଲାଣି। ଖାଲି ଯାଉଛି ସେ ଆଳୁ ଦୁଇଟା ଛଡ଼େଇକି ଥୋଇଛି, ଆଳୁଟାକୁ ପକେଇଦେଲେ ଝୋଳ କରିଦେଇକି ବାହାରିବି। ଏଠି ବାପା ଲାଗି ଟୋଷ୍ଟ ବତୁରେଇ ଦେଇଛି, ଏଠି ଚା କରିକି ଥୋଇ ଦେଇଛି। ସେ ତାଙ୍କର ଗରମ କରିକି ଖାଇଲେ, ବୋଉଙ୍କର ବୋଉ ତାଙ୍କର ପିଇବେ, ବାପାଙ୍କୁ ଦେବେ। ଖରା କେତେ ଜୋର ମାଡ଼ି ହେଇଗଲାଣି, ଭଲ ଆଉ ପକେଇବାଟା ଭାରି ଅସୁବିଧା। ଆଜି ମୁଁ ଆମ ଗାଁରେ ଗୋଟେ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ନୂଆ ତ ନୁହେଁ, ଆପଣଙ୍କ ପାଇଁ ନୂଆ ତ, କିନ୍ତୁ ମୋ ପାଇଁ ତ ପୁରୁଣା। ଆମ ଘରକୁ ଯିବା ପାଇଁ ଚାଲୁ ବାହାରିଲୁନି। ଟୁଙ୍କୁ, ତୁ ଘରେ ରହିବୁ, ଟାଟା ବାଏ। ହଁ, ତୁ ଯିବୁ।
ଆଗ ମାନେ
କବଲା ଯିଏ ନୂଆ ବାଲା କେମିତି କବଲା ଖାଇକି?
ଏବେ କବଲା କରୁଛି।
କବଲାରୁ
ଆଗ ତାର
ଯିଏ କବଲା ସିଏ।
ତାର ହବ।
ପୁଅ ପରା ଘର ଥିଲା କାମାକ୍ଷା ବ୍ୟାଙ୍କରେ, ଏଠି ଭୁବନ ବ୍ୟାଙ୍କ ଆଇଲାଣି ଏବେ ନାଇଁ? ମୁଁ ତାକୁ ଥରେ ଇଏ ଥରେ ଦେଖିଲେ କାମାକ୍ଷା ବ୍ୟାଙ୍କରେ କ'ଣ କାମ ଥିଲା ହେଇଥିଲେ, କହିଲେ ତୁମ ଗାଁରେ ଗୋଟେ ପୁଅଟା ଅଛି, କହିଲା ମୁଁ ଚିହ୍ନି ଚିହ୍ନି କି? ମୁଁ କହିଲି ଏଠୁ ପଚାରିଲା, ଚିହ୍ନି, କହିଲା ହଁ ନାନୀ, ମୋ ଚିହ୍ନି ସହିତ ଥରେ କଥା ହେଇଥିଲି।
ଏଇ ଘରଟା ଏମିତି କଲର କାମ ମୁଁ 20 ଲକ୍ଷ ଟଙ୍କା।
ହଁ।
ବସିଛି, ମୁଁ ଏବେ ଗାଧୋଇ ଖାଇକି ଆସିଛି।
ଓହୋ, ଏଇଟା କହୁନୁ, ବସ ଲାଗିଛି।
ନାହିଁ,
ଏଟା ମୁଁ ଲୁଗା ଆଣିଛି ପିନ୍ଧିକି, ମୁଁ ଏଇଟା ପିନ୍ଧିକି ମୁଁ ତ ଯିବି କଣ?
ବୋପା ମା,
ମୁଁ ତ ଏଇଟା ପିନ୍ଧିକି। ଆଉ ମୋର ଗାଡ଼ି ମଟର ଅଛି, ମୋର କଚା ମଚା ହବ, ମୁଁ ଏଇ ଲୁଗାଟା ପିନ୍ଧିକି ଯିବି। ମୁଁ ସୁନା ଗହଣା ମୁଁ ସବୁ ଧରିକି ଆସିଛି, କିନ୍ତୁ ପିନ୍ଧିକି ଆସିବି। ଏ ମା, ବସରେ ଗଣ୍ଡଗୋଳ ହେଇଯିବ, ମୋ ପାଟି କଲେ କହିଲେ ବସରେ ପିନ୍ଧିବୁ।
ସବୁ ତାଳ
ବାଟ ସାରା
ଆରେ, ତୁମ ଘର ବନ୍ଧ ବାଜୁଛି ତ ମୁନା ଆଉ
ଆଉ
ଟିକେ ପରେ ଏମିତି ନଇକି ଚାଲିବ।
ଏ କିକି ଆସୁଛି ଦେଖ।
ପଖାଳ କଣ ହେଇଛି? ଆଉ ପଖାଳ ଭାତ ହେଇଛି। ପକା ଏଇ ପଖାଳ।
ଗିନା ଫିନା ଚାଟି ପକେଇବ ଦେଖେ।
ହଁ, ଆସ। ଏଇ ଶୋଷ। ଆମେ ସବୁ ବର୍ତ୍ତମାନ ଭୋଜି ଖାଇ ବ୍ରତ ହରିଆ ଚାଲିଲୁ। ଏଇଟା ଦେଖିଲୁ ଆଲୋ, କିଏ କହିବେ। ଏଇଟା ହେଉଛି ଆମ ସ୍କୁଲ, ଯେଉଁଠିକି ଆମେ ଛୁଆଦିନୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲୁ। ହଁ, ଖୋଲିକି ଯିବା, ଡେଇଁକି ଯିବା। ଏଇଟା ହେଉଛି ଆମ ସ୍କୁଲ ପୋଖରୀ। ଆଉ ତମ ପୋଖରୀ ଜାଣା ଛାନ ଅର୍ଜୁନ ନା। ଏଇଟା ଆମ ସ୍କୁଲକୁ ବାଟ, ଆମ ସ୍କୁଲ ତାଲା ହେଇଛି। ଏଇଟା ଆମ ସ୍କୁଲ ପୋଖରୀ।
ଆସିଥିଲୁ ପା ନାନୀ ମଙ୍ଗଳାଣ୍ଡି ବସେଇ।
ହଉ, ଚାଲ ଚାଲ। ହଉ, ଚାଲ ଚାଲ। ଟୁଙ୍ଗୁ ପୁଅ ଟିକେ ହାଇ କହିଦେ, ପୁଅ ଟିକେ ହାଇ କହିଦେ। ହଁ, ଗୁଡ୍। ଏଟା ମୋ ହିରୋଟା।
ଏଠି ଯୋଉ ଏଇଟା ବ୍ରତଘର?
ହଁ।
ଷ୍ଟାର୍ଟ ବି ହେଇନି।
ମତେ ନାଇଁ, ଏପଟଟା ଭୋଜି ହେଉଛି ଭିତରେ, ଏପଟ ବୋଧେ ହଉଥିବ, ଲାଇନ୍ ନାହିଁ ବୋଧେ ଭାଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବ୍ରତ ଘର। ସେଇଟା ବା ସ୍କୁଲ ପରା ଆମର।
ସ୍କୁଲ ଗଲୁନି ତ?
ସ୍କୁଲକୁ ଯିବା, ରହ ଟିକେ, ବସିକି ଦେଇ ଦେଇକି ବସିବା ବୁଲିବା।
ଏଇଟା ତମ ସ୍କୁଲ?
ହଁ, ଏଇଟା ଆମ ସ୍କୁଲ।
କଣ ସ୍କୁଲ ନାଁଟା?
ସ୍କୁଲଟା ନାଁ ହେଉଛି ପୁରୁଷୋତ୍ତମପୁର ଉପ୍ରା ବିଦ୍ୟାଳୟ। କୁନାଲ, ତୁ ମଡ଼ା ପକେଇ ଠିଆ ହଉ, ସମସ୍ତେ ଯାଆନ୍ତୁ ଭାରି। ମୁଲୁ, ତୁ ମାଡ଼େ, ମୁଁ ଯାଏ।
ତୁ ମାଡ଼େ, ମୁଁ ଯାଉଛି।
ମୁଲୁ ତୁ ଟୁନିଆନି, ଟୁନିଆନି ତାର ଅଛି ଭାରା, ସେ ମାଡ଼ୁ, ସମସ୍ତେ ଆସ ଭାରି। ତାପରେ ପୁଅ ମାଡ଼ ଦେଖି ଉଠିବ, ଦେଖି ସେ ଉଠିଯିବ, ସେ କହିଲା ତାର।
ସେ ନେଇ ଆସିବ।
ଆଲୋ, ପୁରା କର୍ଣ୍ଣାଟକ ବୁଢ଼ୀ ନାଚିବା ଥୋଇଛନ୍ତି।
ଆଉ ଚପଲ ମାଡ଼ି, ଚପଲ ମାଡ଼ି ପୁଅ। ଏଇଠୁ ଯେତେବେଳେ ଏଗୁଡ଼ା ଉଠେଇବେ, ଏଠୁ ଟାଣି ଟୁଣା ନେବେ କୁଆଡ଼େ।
ଥଣ୍ଡା ଲାଗୁଛି ଲୋ ଟିକେ ନା?
ଥଣ୍ଡା ଲାଗିବ। ସାରିଦବ ସବୁ ଆଉ।
ଏରା ପଞ୍ଚୁଗ୍ରାସ ହେଲାଣି।
ଏଇ ଚାଲିଛି।
ଜଗୁ ମେକଅପ୍ କରୁଛୁ ତୋ ଝିଆରିକି।
ସେ ଦିହାଙ୍କ ମେକଅପ୍ ହଉଛନ୍ତି, ତିନି ହାଙ୍କ ଆସିବେ ନାନୀ ଭଉଣୀ।
ଏଇଟା ବେଦି ନା? ଉଠିଲୁ, ମୋ ବ୍ରତ ବନନ ଯେ ତାଙ୍କର ଗୋଟେ ଫଟୋ ଆଇଲି ପୁଅ ଏଇଠିକି ଆ।
ପଛରେ ହାତ ହଲେଇବ। ମୋ ଆଖିଟାରେ ତ ନଜର ପଡ଼ିଗଲା।
ଏଇଟା ଆମ କାଠିଆନା ଝିଅ ନା, ଆମ ସୁନ୍ଦରୀଟା। ମୁଁ କିଏ କହିଲୁ? ଚିହ୍ନିଛୁ? ସେ କାହିଁ ଦେଖିଛି ଆମକୁ, ଯେ ଚିହ୍ନିବ ନା କାଠିଆନା ଝିଅ।
କଳା ଡ୍ରେସ୍ ପିନ୍ଧୁଛନ୍ତି।
ଦେଖ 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 ଦେଖ, ଏଇଟା ଦେଖ ଦେଖ ଦେଖ। ଏଇଟା ବର୍ତ୍ତମାନ ଆମେ ଆମ ସ୍କୁଲକୁ ଯାଉଛୁ, ଯେଉଁ ସ୍କୁଲରେ ଆମେ ଛୁଆଦିନେ ପାଠ ପଢ଼ୁଥିଲୁ। କିନ୍ତୁ ଯେହେତୁ ଗେଟ୍ ତାଲା ପଡ଼ିଛି, ଆମେ ବର୍ତ୍ତମାନ ଚୋରି ଚୋରି ଚୁପକେ ଚୁପକେ ଯେଉଁ ଯାଆନ୍ତିନି, ସେଇ ବାଟେ ଆମେ ଯାଉଛୁ ଆମ ସ୍କୁଲ ଭିତରକୁ। ଚାଲନ୍ତୁ ଦେଖିବା ଆମ ସ୍କୁଲ।
ଆମ ସ୍କୁଲ କେତେ
ତମେ ମାନେ ଯୋଉ ବଡ
ଆମ ସ୍କୁଲ କେତେ ସୁନ୍ଦର କରିଦେଇଛନ୍ତି ଲୋ। ଆମେ ପଢିଲା ବେଳେ ସୁନ୍ଦର କରିନଥିଲେ। ଆଚ୍ଛା, ଏଇପଟୁ ଷ୍ଟାର୍ଟ କରିବା ଆମ ସ୍କୁଲ। ହଁ, ସରକାରୀ ଉପ୍ରା ବିଦ୍ୟାଳୟ ପୁରୁଷୋତ୍ତମପୁର। ଭୋଜନ କକ୍ଷ କ'ଣ ଲେଖା ହେଇଛି ନା? ହଁ, ଭୋଜନ କକ୍ଷ। ହଁ, ଏଇଟା ରୋଷେଇ ହେଉଛି। ଏଇ ସ୍କୁଲ ହବ ହବ ହେଇକି ଆମେ ପଢ଼ିକି ଯାଇ ବାହାସାହା ହେଇ ବୁଢ଼ୀ ହେଲୁଣି, ଆମ ସ୍କୁଲ ଏବେ ହେଲା। ସବୁବେଳେ ଆମକୁ କହିବେ, ଏଇ ସ୍କୁଲ ହେଲେ ତମେମାନେ ପଢ଼ିବ, ହେ ସ୍କୁଲ ଦଶମ ବେଳକୁ ତମେ ଏଇ ସ୍କୁଲରେ ପଢ଼ିଥିବ। ଏ ସ୍କୁଲ କ'ଣ ହେଲାଣି? ଏଇଟା ମଣିପୁର ଗାଁ ନାହିଁ। ଦେଖ, ଆମ ସ୍କୁଲ କେଡ଼େ ସୁନ୍ଦର କରିଦେଲେଣି। ଏଇ ଗଛ ମୂଳେ ଆମେ ସବୁ ସାଙ୍ଗମାନେ ବସିକି ଖଟି କରୁ। ପୁଅରେ, ଆମେ ସବୁ ସାଙ୍ଗମାନେ ଗଛ ମୂଳେ ବସି ଖଟି କରୁ। ହ୍ୟାଲୋ, ଏଇଟା ଆମ ସ୍କୁଲ ପୋଖରୀ। ଝାଡ଼ା ଯାଇକି ଆମେ ସବୁ ଏଠି ପିସାବ କରୁ। ନା, ଏଇଟା ସ୍କୁଲରେ ଏଇଟା ସ୍ମାର୍ଟ ବ୍ଲକ ଲେଖା ହେଇଛି କିଲୋ?
ସ୍ମାର୍ଟ କ୍ଲାସ୍ ହଉଥିବ, ଟିଭି ବି ଅଛି।
ହଁ, ଆମ ବେଳକୁ କିଛି ନଥିଲା।
ଆମ ବେଳକୁ କିଛି ନଥିଲା, ଆମ ବେଳକୁ କିଛି ନଥିଲା।
ଏଟାକୁ ଆମେ, ହଁ, ଆମେ ଆଇଲା ଗୋଟାରେ ପରା ଝାଡ଼ା ବସୁଥିଲେ ଲୋ। ଆମେ ଆଇଲା ଗୋଟାରେ ପରା ଝାଡ଼ା ବସୁଥିଲେ।
ଏଇ ସବୁ ହଗୁଥିଲେ ଯେ ଆମେ ଡରିକି ଆସୁଛୁ।
ଚାଲ ଆମ ତମେ ଜୀବନ କହିଛି କି?
ହଁ ମାଲୋ, ଇଏ ଖାଲି ବୁଲି ବୁଲି ମାନେ ମୁଁ ଖାଲି ଭିଡିଓଟା କରିସାରି ଦଉଛି।
ସେ ଘୋଷାରି, ଏଟା ଆମର ଗୁନାଜ ଘୋଷାରି।
ବଡ ହେଇକି ଏଇଭଳିଆ ଶିକ୍ଷା କଣ କହିବ କୁହ?
ଶିଖୁନୁ ସେ।
ତା ନା ଖୁସୁବୁ, ତା ନା।
ଆମେ ଆସିବୁ ନା ନା? ଆଲେ ଭାଇ, ଗୋଟେ ଘରକୁ କିଏ ଆଣୁଛ କିଲୋ?
ଭଲରେ ଟିକେ ଖାଇବେ ବଡ଼ ମା ହେରିକା ଚାହିଁବେ ଖାଇବେ, ମୁଁ ଭଲରେ ଘେନି ଅଛି। ଆଇଁଷ ଆମର ଗୋଟେ ସାଇଡ଼ରେ ହେଇଛି, ଆଇଁଷ ଛୁଇଁନି। ବଡ଼ ମା ହେରିକା ଖାଇବେ, ଟିକେ ଆଣି ଦେଇକି ରଖିଦେଇଥିବି, ଯିଏ ଆସିବ।
ହଁ, ଏଇଟା ଠିକ।
ଭାତ ନହେଲେ କ୍ଷୀରି ଟିକେ, ତରକାରୀ ଟିକେ ଖାଇବେ ତ।
ହୁଁ, ଆ କୁନାନି, ଆସେ ଯିବା।
ସିଏ ଦେଖୁନ, ଆସୁନୁ ମା ଝିଅ।
ସେ ମାଝ ତା ଥାଉ, ବହୁତ ଦେଖିছে। ଛାଇରେ ଛାଇରେ ଯିବା, ଦେଖିବା କଷ୍ଟ ହଉଛି।
ନା ଶୁଣୁ ନାନୀ, ଯାହାର ଯିବାର ତ ସେ ଆମ ବାଡି ତଳକୁ କାଶିଆ ଘର ପଟେ ତଳକୁ ଖସିବ, ସେ ତାର ପଳେଇଲାଣି।
ସେ ବ୍ୟବହାର ନେଇକି ଯିବା ପାଇଁ।
ଏଇଠି ହେଇଠି ଠିଆ ହେଇଛି।
ମାଡ଼େ ମାଡ଼େ।
ତୋର ଲିପି ବ୍ୟବହାର ଦେବା ପାଇଁ ଯିବୁ କି?
ହଁ, ମୁଁ ନହେଲେ ପରଜପୁର ମୋ ନଣନ୍ଦ ଘର ତାଙ୍କର। ମୋ ନଣନ୍ଦ ଘର ଦେଇଛନ୍ତି, ମୋର କିଛି କାମ ନାହିଁ।
ଲିପି ନାନୀ।
ଆରେ ଜଣେ ଚାପିକି ଧରଲ ପାଦରେ।
ଆସୁନୁ।
ମୁଁ କହିଲି ହେଇଗଲା ପରଜପୁର, ମୋର କିଛି କାମ ନାହିଁ ଲୋ। ଏଠି ଥଣ୍ଡା ଲାଗୁଥିଲା ଯେ ବସିଥାନ୍ତେ ଭଲ ହେଇଥାନ୍ତା।
ବଢିଆ ହେଇଥା, ମୁଁ ତ ସେଇଆ କହୁଛି କାହିଁକି।
ମୁଲୁ କହୁଛି ଆସେ, ପାଲଟିଆ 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 ଲଗେଇଛି। ହଁ, ଆଉ ତାହେଲେ ଆମେ ରହିବା, ନହେଲେ ମିନାଇ ପଳେଇଲାଣି ଦେଖୁନୁ।
କିଏ?
ଆଉ କୁହ ତାହେଲେ, ବସିବା ତ ବସିବା ତ ଯିବା ଜଣେ।
ଏ ଶୁଣେ, ଆମେ ଯିବା ହାରି।
ଆଲେ ମିନାନୀ, ଏ ମିନାନୀ, କୁନାନୀ କହୁଛି ଖରାରେ ଦୌଡ଼ ଦୌଡ଼ ଯିବା, ପୁଣି ଦୌଡ଼ ଦୌଡ଼ ଆସିବା, କାଇଁ ବସିବା ଖାଇବି ଏକାଥରେ ଘଣ୍ଟେ ପରେ ଯାଇଥାନ୍ତା।
ନା ନା, ଚାଲ ଭାଇ, ଆମେ ଘରକୁ ତ ଯିବା, ମତେ ଏମିତି ହଉନା। ଆରେ ବାରି ପଟେ ଯା, ଆସ।
ମୁଁ ଖାଇନି କିଛି ସକାଳୁ।
ଦେଖିଲୁ ମୁଣ୍ଡରୁ କେତେ ଚାଲାକି।
ନାଇଁ ମ, ରୋଷେଇ ଘଣ୍ଟା ଲାଗିବ। ଦହିବରା ଛଣା ହେଉଛି ପରା, ବରା ଛଣା ପାନ ପଡ଼ିଛି। ଆଉ କ'ଣ?
ଆଜି ଗୁପଚୁପ, ଆଇସ୍କ୍ରିମ୍।
ଗୁପଚୁପ ଷ୍ଟଲ୍ ଖୋଲା ହେଇନି, ଆଇସ୍କ୍ରିମ୍ ଷ୍ଟଲ୍ ଖୋଲା ହେଇନି। ସବୁ ଦହିବରା ଆରମ୍ଭ ହେଇନି। ବ୍ରାହ୍ମଣ ଥିଲା କି ମୁଁ ପଚାରି ଦେବି ତାହେଲେ ବ୍ରାହ୍ମଣ ତାଙ୍କରି ଭୋଜି ହଉଥିବ, ଚାଲ ଯିବା। ତାଙ୍କରି ଭୋଜି ହଉଥିବ, ଚାଲ ଯିବା। ହଁ।
କିଛି ଆଣିନୁ, ଯିବୁ କେମିତି? ଡାଇରେକ୍ଟ ଏଇଠି ଆଇଥାନ୍ତେ ପ୍ରହରାଜପୁର।
କ'ଣ ଆଣିନୁ?
ତୁ ତ ମାନେ ଯାହା ଦବୁ କିଛି ଆଣିନୁ।
ପଇସା ଘରେ ଅଛି ତ, ମାଠୁ ନେଇକି ଯିବି ଆଉ।
ତୁ ଆହୁରି ତ ଯିବୁ ଘରକୁ, ଘରକୁ ନେଇକି ପ୍ରହରାଜ।
ଆଉ ତ ମା ରଖିଛ, କୁନାନୀ ପାଖରେ ଅଛି କ'ଣ? କୁନାନୀ ନେଇ ପଳେଇବ।
ଆମେ ଡାଇରେକ୍ଟ ଏଇ ବାଡ଼ି ବାଡ଼ି ପଟେ ପଳେଇବା ଛାଇରେ।
ତୋ ପୁଅକୁ ଦେଇଥିଲି, ମୋ ପୁଅ ଜାଣିନି ଏପଟେ ରାସ୍ତା ଥିଲୁ। ହେଲେ ତୁମେ ଖାଇଲନି, ଆସିବନି? ଆଉ ଯାଉନ ଖାଇବ ତୁମେ, ମୁଁ କିଛି ଖାଇବିନି।
ରହିଯିବନି?
ଆରେ କୁନାଇ ବି ଆମ ସହିତ ପଳେଇ ଆଇଲା। ନାଇଁ, ମୁଁ ଭୋଜି ଖାଇବିନି। ଖାଇ ପିଇ କେତେଥର ଆସିବୁ? କେତେ ଥର ଖରା ଯିବା ଆସିବା କରୁଛୁ?
ଖରାରେ କେତେଥର ଯିବୁ? ଏକାଥର ଯାଇକି ବ୍ୟବହାର ପଳେଇ ଆସିବୁ। ଫେରେ ଖରାରେ ଦୌଡ଼ି ଦୌଡ଼ି ଦାଣ୍ଡରେ ଯିବା।
ଆମେ ଅଛୁ ଘରେ, ଯା ତୁମେ ଖାଇକି ଆସିବ।
କାହିଁ ଯାଉଛ? ଚାଲ ଯିବା, ଆସିବ ଆସିବ। ଚାଲ ପୁଅକୁ।
ଚାଲ, ଆଉ ଏତେ ବାଟ ଆସିକି ଆଉ ପସନ୍ଦ ନାହିଁ, ଚାଲ ଯିବା।
ଚାଲ, ସେ କହୁଛନ୍ତି ଟୁନି, ଚାଲ। ଆଉ ଘଣ୍ଟେ ଚାଲିକି ଆସିବା, ଚାଲ। ହଁ, ଚାଲ।
ଇଏ ତୁମେ କିଏ ପଳେଇ ଆଇଲ? ଖାଇଲ ପିଇଲ?
ଚାଲ ମ, ଏଠି ବସିଥିବା। ତମେ ଥା, ଆମେ ଆସିବୁ ଯାଇ ଖୋଇକି। ତମେ ଖୁଡ଼ିଆ ତମର ଥା। ହଁ, ଆମେ ଅଧଘଣ୍ଟେ ଛାଡ଼ିକି ସୂତା ଲଗା ପିନ୍ଧିକି ପଳେଇ ଆସିବୁ। ଯା ତମେ ଯା, ଥା, ଯା।
ପଇସା ନାହିଁ, ଆମେ ଯିବାନି, ଆମେ ଡାଇରେକ୍ଟ ଏଇପଟେ ଯିବା ପ୍ରହରାଜ।
ହଁ, ପହରାଜପୁର ଆମେ ସିଧା।
ଚାଲ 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 ଚାଲ, ଦାଣ୍ଡରେ କଣ ହଉଛ?
ପହରାଜପୁର ଏଠିକି ଅଛି ପୁଣି କୋଉଠି ପହରାଜପୁର ଏପଟେ କୋଉଠି ବାଟ ଅଛି ପହରାଜପୁର।
ଆସ ଆସ, ଯିବା ଆସ।
ମୁଲୁ, ତୁ ପହରାଜପୁର ଯିବୁ? ପହରାଜପୁର ଯିବୁ?
ସିଏ କାହିଁ ପହରାଜପୁର ଯିବ? ଏଠୁ ସରିଲେ ସେପଟେ ପହରାଜପୁର ଦେଇକିରି ଏଇପଟେ ଯାଇ ପହରାଜପୁର ଦେଇକିରି ପଳେଇବା ଘରକୁ। ତୁ ପଇସା ଆଣିକି ଆସିବୁ।
ମୁଁ ପଇସା ରଖିଛି, ଗଲେ ତୋ ଦେଇଦେବି। ଏଇ ମୁଲୁ, ତୁ ଆଇଲା 500 ଧରିକି ଆସିବୁ। ହଁ, ସେ ଆସ ଧରିକି ଆସିବୁ।
ହଁ, ଚାଲ।
ତମେ
ମୋ ଛୁଆଟା ପଖାଳ ଦିଟା ଖାଇବ। ମୁଁ ଖୋଇବି, ମୋ ସୂତା ଲୁଗା ପିନ୍ଧିକି।
ହଁ, ହଉ ଯା, ଆମେ କାହିଁ ଏତେ ବାଟ?
ମାମା, ଫୋନଟା ଦେଇଦେ।
କୋଉଟା ଯିବ? ସେ ମଣିପୁର ହେଲାଣି ତ ଯିବା, ଚାଲ।
ଖରାରେ କାହିଁ ବେକାରଟାରେ।
ମାଉସୀ ମତେ ଚଲେଇ ଚାଲ, ଏଇପଟେ ଯିବା। ଏପଟେ ଚାଲ ଦେଇ ଚଲାଉଛି।
ଆସିଛ ମାନେ ଏଠି ବଢ଼ିଆ ଥଣ୍ଡା ଲାଗୁଛି। ଆମ ଘର ଟିକେ କଞ୍ଜେଷ୍ଟେଡ ବେଶୀ ଇଏ ଲାଗୁଛି।
ଆଇସ୍କ୍ରିମ୍ କାଇଁ ତମମାନଙ୍କ ବୁଦ୍ଧିରେ ପଡ଼ିବ।
ସେ ଖୁଡ଼ି ନିଜେ ଚାଲି ପାରୁନାହାନ୍ତି, ଯିବା ଆସିବା ଏତେ ଥର କି? ମୋର ମୁଁ ତ ଏଠି ତ ବଢ଼ିଆ ଥଣ୍ଡା ଲାଗୁଛି, ହେଲେ ବସିଥିବା।
ଏ କୁନାନି, ଆମେ ଘରେ ଚେୟାର ପଡ଼ିଛି, ଆଉ ଚେୟାର ପଡ଼ିଛି, ଆମେ ବସିବା ଘରେ।
ଲୋକ ବି
ସ୍କୁଲ ବୁଲି ଦେଇକି ଆସିବା।
ହଁ, ନା ନା, ସ୍କୁଲ ବୁଲିବା।
ମୁଁ ଆଉ ସ୍କୁଲ
ଆରେ ଏଇଟା ବାଟ ଅଳ୍ପ ବାଟ। ସ୍କୁଲଟା ଦେଖିନେ ଟିକେ ଯିବା। ଆଇଲା, ଆମେ ସ୍କୁଲ ବୁଲିବା। ସ୍କୁଲ ଟିକେ ବୁଲିବା। ଆଇଲା, ଆମେ ସ୍କୁଲ ବୁଲିବା। ଆସୁନେ ଖାଇ। ଆଇଲା ନାନୀ, ପବନ ଦଉଛି ବଢିଆ, ଆସେ ଟିକେ ଖାଇବୁ। ଘରେ ବସିବୁ। ତୁମେ ଯା ବସିବ।
ଏସବୁ କମଳା ତୋଳିବା।
ତମେ ଯା ଏଠି ବସ, ଆମେ ଯାଉଛୁ। ଏଇଟା ବଡ଼ ପାଟି କହୁନି, କମଳା କମଳା ହଉନି, ଚାଲ।
ସ୍କୁଲରେ।
ମୁଁ ଆସିଛି ଏତେ ବାଟ, ମୋ ସ୍କୁଲଟା ଟିକେ ଦେଖିକି ଯିବି। ସ୍କୁଲ ବୁଲିବୁ ଯା ମ।
ସ୍କୁଲ ପାଠ ପଢି ଯାଉଛୁ।
ଅ ଆ ହସେଇ ଦିଗରି। ଏଇ ବାଳ କହି କହି ସେ ବାଳ ଶିଖିଛି। ବାଳରେ ବାଳରେ କହି ତୁ।
ହଁ, ଆଉ କିଛି ନାହିଁ, ସେ ଆମ ଘରେ ରହୁ ସବୁବେଳେ, ସେଇଭଳିଆ ତୁ କଥାବାର୍ତ୍ତା କରୁଛୁ।
ତୁ ପାଇଲା କହିଲୁ ବାଳରେ।
ତୁ ତ ବିଲୁଗୁଡୁ ଦିନଟା ମାନେ କେତେବେଳେ ଆମ ଘରେ ଦେଖିବୁନି।
ଆଚ୍ଛା, କୁଆଡ଼େ ଯାଉଛୁ?
ସେ ତ ଯାଇକି ରହୁଛି ତାର ନାନୀ ଘରେ।
ତୋର ତାହେଲେ ବାଳ କହୁଥିବ ତାକୁ ପଢିଲୁ ମୋ ପୁଅ।
ତୁ କହୁନୁ ବାଳଟା।
କୁନାନି କୁଆଡ଼େ ଗଲା ନା? ପଳେଇଲା କୁନାନି। କୁନେଇ କିଏ ସାଙ୍ଗେକି ଆଣୁଥିଲା? କୁନେଇ କିଏ ସାଙ୍ଗେକି ଆଣୁଥିଲା? ଏଇ ସ୍କୁଲରେ ଦିନେ ଆମେ ପାଠ ପଢ଼ୁଥିଲୁ, ଆଜି ସ୍କୁଲ କିନ୍ତୁ ଅଚଳ ହେଇକି ପଡ଼ିଛି। ଏଇଟାରେ ଆମେ ଚତୁର୍ଥ କ୍ଲାସ୍ରେ ବସୁଥିଲୁ। ମା ଲୋ, ଆମ ସ୍କୁଲ ଭିତରେ କେମିତି ହେଇକି ପଡ଼ିଛି ଲୋ। ହେ ହେ, କେମିତି ସ୍କୁଲ ଭିତରେ ଅଜଗର ବାସ କରୁଥିବ, ଯେମିତି ସ୍କୁଲ କରିଛନ୍ତି। ହଁ,
ଏଇଟାରେ ଆମେ ସପ୍ତମ କ୍ଲାସ୍ରେ ବସୁଥିଲୁ। ଏଇଟା ରୋଷେଇ ଘର? କେଉଁଟା ରୋଷେଇ ଘର ଏଇଟା? ହଁ, ଏଇଟା ଆମର ହେଉଛି ରୋଷେଇ ଘର। ଏଇଟା ହେଉଛି ରୋଷେଇ ଘର। ଝିଅ, ଝିଅ, ଚୁଲି ନା ଗ୍ଲାସ୍ କିଲୋ? ଏଇଟା ଗୋଟେ କୂଅ ନଥିଲା ଆମର? କିଏ ମୁତୁଛି? ଆଲେ ମୁଁ ବନ୍ଦ। ଏଇ ତାପରେ ଏଠି ସର୍ଟ ଦୁଇଟା କରିବା, ଏଥିରେ ଭିଡ଼ିଓ କରାଯିବ। କି ସୁନ୍ଦର ଆମ ସ୍କୁଲ ହେଇଛି। ହଁ, ଆଲୁନି। ହଁ, ଆମ ସ୍କୁଲ ଏଟା ସବୁ ଆମେ ପାଠ ପଢ଼ି ଗଲା ପରେ ଏସବୁ ନୂଆ ସ୍କୁଲ ହେଇଛି। ଦେଖ କେଡ଼େ ସୁନ୍ଦର ଟ୍ୟାପ୍ ଫ୍ୟାପ୍ ଲଗେଇଛନ୍ତି। ଆମ ବେଳେ କିଛି ନଥିଲା। ଆମ ବେଳକୁ ଏଇଟା କ'ଣ ବାଲ ବାଟିକା କ'ଣ କିଲୋ ଝିଅ ଗୋଟେ? ପୁରୁଷୋତ୍ତମପୁର, ଓଡ଼ିଶା। ଆମେ ପଢ଼ିଲା ବେଳେ ସ୍କୁଲ କେମିତି ଥିଲା, କେମିତି ହେଇଗଲା ନା? ଏଇଟା ଦେଖ ଆମ ସ୍କୁଲର ଚାରିପାର୍ଶ୍ୱ। ମୋ ଛୁଆଦିନେ ଆମେ ପଢ଼ୁଥିଲୁ। ଅବଶ୍ୟ ଏଇଟା ଥିଲା, ଇଏ ସ୍କୁଲ ଥିଲା ଏଇ ଫାଳଟା ନା, ମାନେ ତାଟି ମାଟି ଘର ଥିଲା, ତାଟି ତାଟି ଥିଲା, ଆମେ ମାଟି ଲେସି ପାଠ ପଢ଼ୁଥିଲୁ। କିନ୍ତୁ ଏଇଲା ଛାତ ଘର ପୁରା। ଏଇଟା ଆମ ସ୍କୁଲର ଚାରିପାର୍ଶ୍ୱ। ଏଇଠି ଜାନୁଆରୀ 26, ଅଗଷ୍ଟ 15, ଜାନୁଆରୀ 26 ଏଇଠି ଆମେ ସବୁ କରୁ। କେତେ ସୁନ୍ଦର ଥିଲା। ମଝି କଣାଟା ଅଛି ନା ବନ୍ଦ କରିସାରିଲେଣି?
ଅଛି।
ସେଠି ପତାକା ପୋତା ଯିବ।
ସେଇଠି ପୋତା ହୁଏ ତ। କେବଳ ଏଇଟାରେ ଅଧିକ ହେଇଛି, ଏଇ ଅଶୋକ ସ୍ତମ୍ଭଟାକୁ ଦେଇଛନ୍ତି।
ହଁ, ଏଇଟା ଆଡ଼ କରିଦେଇଛନ୍ତି।
ଆମ ବେଳକୁ ଏଇ ଗୋଟାକ ନଥିଲା, ଆଉ ସବୁ ଥିଲା। ନଳକୂଅ ଏଇଠି କୂଅଟା ଥିଲା, କୂଅଟା ଭାଙ୍ଗିକି ନଳକୂଅ ବସିଛି।
ହଁ, ତିନି ମାଙ୍କଡ଼ ଏଠି ବସିଛନ୍ତି। ଜଣେ ମିଛ ଶୁଣିବନି, ଜଣେ ମିଛ କହିବନି, ଜଣେ ମିଛ ଦେଖିବନି। ତିନି ମାଙ୍କଡ଼ ଆମ ସ୍କୁଲରେ ବସନି। ଇଏ ମାଙ୍କଡ଼ ସାଙ୍ଗେ ଫ୍ରି ମାଙ୍କଡ଼ ଆସିଛି। କରିଦେବୁ।
ମୁଁ କ'ଣ କ୍ୟାମେରାମ୍ୟାନ୍ ଏଠି? ଏଠିକାର କ୍ୟାମେରା ତ କ୍ୟାମେରା ଭିଡ଼ିଓ କରୁଛି ଆଉ।
ସାଙ୍ଗ ପରା ମରୁନୁ ମତେ ଦଉଛୁ। ଆସିକି ଠିକ୍ 6:30, ବ୍ରତଘର ରୋଷଣୀ ସରିଗଲା। ଠିକ୍ ଆମେ ଏଠୁ 5ଟା 15ରେ ବାହାରିଲୁ, ନାଇଁ 4:30 ଠିକ୍ ଭାରି ଷ୍ଟାଣ୍ଡରେ ଆସି ପହଞ୍ଚିଲୁ। 5ଟାରେ ବସ୍ରେ ଚଢ଼ିଲୁ, 5ଟା 15 ପାଖାପାଖି ବସ୍ ଚାଲିଲା। ଏଠି ଠିକ୍ 6ଟା 15, 6:30 ପାଖାପାଖି ଠିକ୍ ହେଇଗଲା। ଆସିକି କାମାକ୍ଷାରେ ଠିକ୍ ଆସି ପହଞ୍ଚିଲୁ। ସାର୍ ଯାଇ ଆମକୁ ଧରି ପଳେଇ ଆଇଲେ। ସେଠୁ ଆମର ଆସିଲା ବେଳଠୁ 10 ମିନିଟ୍ ଖଣ୍ଡେ ବସିଛି ଫ୍ରେଶ୍ ହେଇକି, ତାପରେ ଏଠୁ ରୋଷେଇବାସ ଆରମ୍ଭ ହେଲା। ଜଣା ରୁଟି କଲି, ବାପା ବୋଉଙ୍କ ଲାଗି ରୁଟି କଲି। ଏମାନେ ମୁଁ ପଖାଳ ଖାଇଲି, ବାଇଗଣଟେ ପୋଡ଼ିକି ଦୁଇଟା ସଜ ପଖାଳ ମୁଁ ଖାଇଲି। ସେଠୁ ମୋ ପୁଅ ଖାଇଲା ପଖାଳ ଭାତ, ଛୁଆ ଖାଇଲେ ପଖାଳ ଭାତ, ସବୁ ଖାଇଲେ। ତାପରେ ହେଲା ବର୍ତ୍ତମାନ ଗ୍ୟାସ୍ ପୋଛା ଚାଲିଛି। ତାପରେ ପୋଛିବି, ଘର ଗୁଡ଼ା ପୋଛିଦେବି। ଯୁଆଡ଼େ ତୁମେ ଯାଅ, ଫେରିକି ଏଇଠିକି ଆସି କାମ କରିବାଟା ହିଁ ଥୟ। ବର୍ତ୍ତମାନ ମୋର ଗ୍ୟାସ୍ ପୋଛା ସରିଗଲା, ଖାଲି ଘର ଧୋଇବି, ଦୁଇ ବଖରା ଘର ପୋଛିବି, ବାରଣ୍ଡାଟା ପୋଛିବି। ସାର୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସାର୍ଙ୍କ ଲାଗି ମୁଁ ଭାତ, ତରକାରୀ, ମାଛ ଭଜା ଏଠି ବାଢ଼ିକି ଥୋଇଛି, ସେ ତାଙ୍କର ଖାଇବେ। ତେଣୁକରି ମୋତେ ବହୁତ ଟାଇମ୍ ଲାଗିଲାଣି। ଖାଲି କାଲି ଯେହେତୁ ଶନି ଓଷା, ନ ପୋଛିଲେ ଭଲ ଲାଗିବନି, ତେଣୁକରି ଖାଲି ପୋଛିବା କଥା। ମୋତେ ବହୁତ କଷ୍ଟ ଲାଗିଲା, ପଡ଼ିଲେ ଶୋଇପଡ଼ିବି। ତେଣୁକରି ଯାଉଛି ମୁଁ ଆଗେ ଏ ଘରଟା ଟିକେ ପୋଛି ଆଣେ। ରୋଷେଇଟା ଖାଲି ଷ୍ଟାଣ୍ଡିଂଟା ଧୋଇବି, ତାପରେ ଦୁଇ ବଖରା ଘର ପୋଛାରେ ପୋଛି ଆଣିବି ମୋର। କାରଣ ମୋତେ ବହୁତ ଆଜି କାଟିଲାଣି ଖରାକୁ ଯାଇକି ଏପଟ ଏପଟ ସରିଲା, ଭାରି କାଟିଲାଣି। ଟିକେ ହେଲା ଶୋଇପଡ଼ିଲେ ପୁଣି ସକାଳୁ ଉଠିବାକୁ ପଡ଼ିବ, ପୁଣି ମନ୍ଦିର ଯିବାକୁ ପଡ଼ିବ, କେତେ କାମ ଅଛି। ସକାଳୁ ପକେଇଲେ ସକାଳୁ ସକାଳୁ ଇଚ୍ଛା ହେଉନି ଆଉ କରିବା ପାଇଁ, ଭାରି କଷ୍ଟ ଲାଗେ। ତେଣୁ ଏଇଲା କରିଦେଲେ ବେଟର୍ ହେବ। ତେଣୁକରି ଏଇଲା ଯାଉଛି, ଏଇଲା କରିଦେବି। ରହୁଛି, ଗୁଡ଼୍ ନାଇଟ୍। ଗପିଲେ ବହୁତ ଗପ କଥା ବାହାରିବ, ବ୍ରତଘର ବହୁତ କଥା ଅଛି। ତେଣୁକରି ଆଉ ଦିନେ ତାକୁ ମିକ୍ସ କରି କହିଦେବି କେଉଁଥିରେ। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ମୋ ଘର ଧୋଇବି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।